50% ରାଜ୍ୟ ଦେଇପାରିବେ ନାହିଁ। ତାହେଲେ କ'ଣ ହବ? ରାଜ୍ୟ ସରକାର ଯେତିକି ଟଙ୍କା ମିଳିବ ସେତିକିରେ କାମ କରିବେ, ନହେଲେ ଆଦୌ କାମ କରିବେ ନାହିଁ। ଆଜି ବି ଯେଉଁ କାମ ଚାଲିଥିଲା ଓଡ଼ିଶାରେ, ଇଏ ବିଜେପି ସରକାର ଆସିଲେ ସେ ସମସ୍ତ ମହାତ୍ମା ଗାନ୍ଧୀ
ସରକାର ଆଜିକା ଡେଟ୍ର ନାହିଁ। ଗରିବ ଲୋକର, ପ୍ରକୃତ ଗରିବ ଲୋକଙ୍କର ଜବ୍ କାର୍ଡ ନାହିଁ। ଯାହା ମୁଁ ମୋର ପ୍ରାକ୍ଟିକାଲ ଫିଲ୍ଡରେ ମୁଁ ଅନୁଧ୍ୟାନ କରେ, ଯାହା କୁହାଯାଏ ଯେ KYC ପାଇଁ ଆଧାର ପଠାଯାଇଛି, କିନ୍ତୁ ବହୁତ ଲୋକଙ୍କର ହୁଏ ନାହିଁ। ଆଉ ଇଣ୍ଡିଭିଜୁଆଲ ପ୍ରକଳ୍ପ ଯେଉଁ ଆପଣ ଇଣ୍ଡିଭିଜୁଆଲ ପ୍ଲାଣ୍ଟେସନ ହଉ କି ମୋ ଉପକାରୀ ବଗିଚା ହଉ, ଏଗୁଡ଼ିକର ଯେଉଁ କାର୍ଯ୍ୟକ୍ରମ ଭିତରେ ତ ଆପଣଙ୍କର ମେଟେରିଆଲ୍ସ କମ୍ପୋନେଣ୍ଟ ଯେଉଁ ପଇସାଟା ରହି
ଏବଂ ୟୁଏନ୍ର ରିପୋର୍ଟ ଅନୁଯାୟୀ ଭାରତବର୍ଷରେ ପ୍ରାୟ 18 କୋଟିରୁ ଅଧିକ ଲୋକ ଯେଉଁମାନେ ଅନାହାରରେ ରହୁଛନ୍ତି ବୋଲି କ୍ରାଇମ୍ ରିପୋର୍ଟରେ ପ୍ରକାଶିତ ହୋଇଥିଲା।
ଟିକେ ହେଇଗଲା, ହେଇଗଲା। ନା, ହେଇନି।
ତୃତୀୟରେ, ମହାରାଷ୍ଟ୍ର ସମେତ ଓଡ଼ିଶାର ସାରା ଦେଶରେ ହଜାର ହଜାର ଚାଷୀଙ୍କର ମୃତ୍ୟୁ ହେଉଥିଲା। ଏହି ତିନୋଟି ଘଟଣା ପରିପ୍ରେକ୍ଷୀରେ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଭାରତବର୍ଷରେ ଅନସ୍କିଲ୍ଡ, ସେମିସ୍କିଲ୍ଡ ଲୋକମାନଙ୍କୁ କାମ ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ ନରେଗା ଯୋଜନା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆସିଥିଲା ଏବଂ ଏ ଯୋଜନା ଅନୁଯାୟୀ ଭାରତ ବର୍ଷରେ ଯେଉଁମାନେ କାମ କରିବେ, ଯେଉଁମାନେ ଡିମାଣ୍ଡ କରିବେ, ଏ ହେଉଛି ଏକମାତ୍ର ଆଇନ ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ଡିମାଣ୍ଡ ଓରିଏଣ୍ଟେଡ, ଶ୍ରମିକ ଦାବି କରିବ, କାମ ମିଳିବ।
ହଁ ଭାଇ।
ଆମେ ଅଭିନନ୍ଦନ ଜଣାଉଛି।
ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଟା ଥିଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ମନରେଗା ବୋଲି ସମସ୍ତେ ଜାଣିଛନ୍ତି, ସେଇ ଯୋଜନାର ରୂପରେଖ ବଦଳେଇ ଦେଇକି ଗୋଟେ ଭିବିଜି ରାମଜୀ ଆଇନ ଆଣିଛନ୍ତି, ଯେଉଁଥିରେ କି ସରକାର କେବଳ ମହାତ୍ମା ଗାନ୍ଧୀଙ୍କ ନାଁ ତ ହଟାଇବାକୁ ପ୍ରଚେଷ୍ଟା କରିନାହାନ୍ତି, ବରଂ 12 କୋଟି ଲୋକ ଯେଉଁମାନେ ଏଇ ଯୋଜନା ଉପରେ ଡିପେଣ୍ଡେଣ୍ଟ ଥିଲେ, ଯେଉଁମାନଙ୍କର ହକ୍ ଥିଲା ଏଇ ଯୋଜନାରେ, ତାକୁ ମାରିଦେବାକୁ ବସିଛନ୍ତି।
ବନ୍ଧୁଗଣ, ମନରେଗା ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ 2005ରେ କରାଯାଇଥିଲା, ସେ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଆମର ୟୁପିଏ ସରକାର ସମୟରେ ଯେଉଁ ସୁଚାରୁ ରୂପେ ସମ୍ପାଦନ କରାଯାଉଥିଲା, କିନ୍ତୁ ଯେବେଠୁ ଆପଣଙ୍କର ଏନଡିଏ ଯେଉଁ ଆପଣଙ୍କର ନରେନ୍ଦ୍ର ମୋଦି ସରକାର ଆସିଲେ, ସେବେଠୁ ଆମର ସବୁ ଯୋଜନାରେ ଆପଣଙ୍କର ବ୍ୟାଘାତ ହେଲା।
ଇଏ ସରକାର ଆଉ ଲୋକଙ୍କର ସୁଖ ସୁବିଧା ପାଇଁ ଆଜ୍ଞା ନାହାନ୍ତି। ସରକାର କହୁଛନ୍ତି ଆମେ ନୂଆ ରୂପରେ ଗୋଟେ ନୂଆ ଆଇନ ଆଣିଛୁ, ଆଉ ଯେଉଁଥିରେ ଲୋକଙ୍କୁ ବହୁତ ଅଧିକା ସୁବିଧା ମିଳିବ, 100 ଦିନ ବଦଳରେ 125 ଦିନର କାମ ମିଳିବ। କିନ୍ତୁ ବଜେଟରେ ମନରେଗା ଯୋଜନାର ଅର୍ଥକୁ କାଟ କରାହେଇଛି। ମନରେଗା ଯୋଜନାର ବକେୟା ଅର୍ଥ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ଯେଉଁ ପ୍ରକଳ୍ପ ରହିଛି ଏବଂ ଯେଉଁ କମ୍ୟୁନିଟି ପ୍ରକଳ୍ପ, ସେ ପ୍ରକଳ୍ପରେ ଆପଣଙ୍କର ଗୁଡ଼ାଏ ଅନ୍ତର ପାନ୍ତର ହେଲା।
ଏହି ସରକାର ଅନେକ ଜିନିଷ ୟା ଭିତରେ ବଦଳାଇ ଦେଇଛନ୍ତି। ଗୋଟେ ପ୍ରକାର ଯୋଜନାଟିକୁ ସେ ଆଉ କିଛି ଦିନ ପରେ ବନ୍ଦ କରିଦେବେ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଯୋଜନା ପ୍ରଣୟନ କରିଥିଲା, କେନ୍ଦ୍ର ସରକାର 100% ଅର୍ଥ ବହନ କରୁଥିଲେ।
କେନ୍ଦ୍ରର ଯେଉଁ ଅନୁଦାନ ଏବଂ ରାଜ୍ୟ ଅନୁଦାନ ଭିତରେ ଯେଉଁ ଫରକ ଭିତରେ ସାଧାରଣ ଲୋକ ଯେଉଁମାନେ ଜବ୍ କାର୍ଡ ଧାରୀ, ଯେଉଁମାନେ ପ୍ରକୃତ ଜବ୍ କାର୍ଡରେ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ତାଙ୍କର ମାନେ ଯେଉଁ ଶ୍ରମର ଯେଉଁ ଯଥେଷ୍ଟ ଦାମ ତାଙ୍କର ଶ୍ରମିକର ମୂଲ୍ୟ ପ୍ରଦାନ କରାଗଲା ନାହିଁ, ଯାହାଫଳରେ ସେମାନେ ଯେଉଁ ୱେଜେସରେ ଜବ୍ କାର୍ଡରେ କାମ କଲେ ତାଙ୍କର ପେମେଣ୍ଟରେ ବହୁତ ଅସୁବିଧା ମାନେ ରହୁଛି, ଯୋଉଟାକି 3 ମାସ 4 ମାସ ପର୍ଯ୍ୟନ୍ତ ବି ଆପଣଙ୍କର ଜବ୍ କାର୍ଡ ମନି ଆସୁନାହିଁ ଏବେ ବି ମଧ୍ୟ, ଯାହାକି ପ୍ରାକ୍ଟିକାଲ ଏବେ ବି ମୁଁ ଫିଲ୍ଡରେ ଅଛି, କାମ କରୁଛି।
କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ ଆଣିଛନ୍ତି, ସେଥିରେ ଆପଣଙ୍କର 60% କେନ୍ଦ୍ର ଦେବ ଆଉ 40% ଦେବ ଆପଣଙ୍କର ରାଜ୍ୟ। ଓଡ଼ିଶା ଭଳି ରାଜ୍ୟ, ଯିଏ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ନିଅଣ୍ଟ ପଡ଼ୁଛି, ଲୋନ୍ରେ ଡୁବି ରହିଛି, 1,26,000 କୋଟି ଟଙ୍କା ଲୋନ୍ ଭାର ହେଇସାରିଲାଣି, ସିଏ 40% ମନରେଗା ଅର୍ଥ ଯେତେବେଳେ ବହନ କରିବ ଆଜ୍ଞା, ସେ ଆଉ କାମ ଦେବ କି ଲୋକଙ୍କୁ? ଇଏ ସରକାର ଏମିତି ଯୋଜନା କରିଛନ୍ତି ଯେ ସେଣ୍ଟରରୁ ବର୍ତ୍ତମାନ ଡିସାଇଡ୍ ହେବ, ଡବଲ ଇଞ୍ଜିନରେ ଡବଲ କାମ ତାଙ୍କର, ସେଣ୍ଟରରୁ ଡିସାଇଡ୍ କରିବେ କେଉଁ ପଞ୍ଚାୟତକୁ କାମ ଦିଆଯିବ, କେଉଁ ପଞ୍ଚାୟତକୁ କାମ ଦିଆଯିବ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା ଲୋକମାନଙ୍କୁ ଡରେଇବା। ତମେ ଯଦି ଆମ ସାଙ୍ଗରେ ରହିବ, ଆମ କଥାରେ ନାଚିବ, ଆମକୁ ଭୋଟ ଦେବ, ତାହେଲେ ହୁଏତ ଆମେ ଦୟା କରିକି ତମକୁ କିଛି କାମ ଯୋଗେଇ ଦେବା। ଆଉ ଇଏ ତ ପୁଣି ଅଲଗା କଥା ଯେ ବର୍ତ୍ତମାନ ଏଇ ସରକାର ଆଉ ଲୋକଙ୍କ ଉପରେ ଭୋଟ ପାଇଁ ଆଜ୍ଞା ଡିପେଣ୍ଡେଣ୍ଟ ତ ନୁହନ୍ତି ନା, ଅଲ୍ଟରନେଟିଭ ରାସ୍ତା ମିଳିଯାଇଛି, ଭୋଟ ଚୋରି କରିକି ଜିତୁଛନ୍ତି।
ଆପଣଙ୍କର କମ୍ୟୁନିଟି ପ୍ରକଳ୍ପରେ ଯେଉଁ ଆପଣଙ୍କର ରିନୋଭେସନ କାର୍ଯ୍ୟକ୍ରମ କୁହନ୍ତୁ କି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କୁହନ୍ତୁ କି ଆପଣଙ୍କର ମଡେଲ ଟାଉନ କଥା କୁହନ୍ତୁ କି ଆପଣ ରୁରାଲ ପାର୍କ କଥା କୁହନ୍ତୁ କି ରୁରାଲ ହାଟ କଥା କୁହନ୍ତୁ, ଯେଉଁ କମ୍ୟୁନିଟି ଡେଭଲପମେଣ୍ଟର ଯେଉଁ କାର୍ଯ୍ୟକ୍ରମ, ଯେଉଁ ରୋଡ କଥା କୁହନ୍ତୁ, ଆଟେଲ ରୋଡ, ସେ ପ୍ରୋଜେକ୍ଟ ଗୁଡ଼ିକର ଆପଣଙ୍କର ୱେଜେସ୍, ଯେଉଁ ଆପଣ ଜବ୍ କାର୍ଡର ୱେଜେସ୍ ଆପଣଙ୍କର ବହୁତ ଡିଲେ ଆସିବାରୁ ଯେଉଁ ଜବ୍ କାର୍ଡ ଧାରୀ ମାନେ ସିଧାସଳଖ ଭାବରେ ଇନଭଲଭମେଣ୍ଟ ହଉନାହାନ୍ତି।
ତେଣୁ ଲୋକଙ୍କର ସୁଖ ସୁବିଧା ପାଇଁ, ଲୋକଙ୍କ ପାଇଁ ଯାହା ସବୁ ଯୋଜନା କରାହେଇଥିଲା, ତାକୁ ମାରି ଦେଇକି, ତଣ୍ଟି ଚିପିକି ଲୋକମାନଙ୍କୁ, ଧନୀକୁ ଅତି ଧନୀ ଆଉ ଗରିବକୁ ଆଉ ଅସ୍ତିତ୍ୱ ରଖେଇ ନ ଦେବାର ଯୋଜନା ଏଇ ସରକାର କରିଛନ୍ତି। ତେଣୁ ଆମେ ଆଜି ଯେମିତି ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଅହିଂସାତ୍ମକ ଧାରଣା ଦେଉଥିଲେ, ଆମେ ମଧ୍ୟ ଆଜି ରାଜୀବ ଗାନ୍ଧୀ ପଞ୍ଚାୟତି ସଂଗଠନ ତରଫରୁ ଓଡ଼ିଶା ଶାଖାରୁ ଏଇଠି ସତ୍ୟାଗ୍ରହ ଧାରଣାରେ ବସିଛୁ। ରାଜ୍ୟପାଳଙ୍କୁ ମଧ୍ୟ ଭେଟିକି ଏମାନଙ୍କର ଯେଉଁ ଡବଲ ଷ୍ଟାଣ୍ଡାର୍ଡର ସବୁ ଯୋଜନା ରହିଛି, ତା ବିଷୟରେ ଆମେ ଜଣେଇବୁ ରାଜ୍ୟପାଳକୁ, ଆଉ ଏଇଠି ସତ୍ୟାଗ୍ରହ ଧାରଣାରେ ବସିବୁ।
କାହିଁକି ହଉନାହାନ୍ତି ନା ଆପଣଙ୍କର ସାଧାରଣତଃ ଯୋଉ ଗୋଟେ ଶ୍ରମିକର ମୂଲ୍ୟ ହାରାହାରି ଆମର ଯେତେବେଳେ ଏଷ୍ଟିମେଟ ହଉଛି, କେହି ଆମର ଏଷ୍ଟିମେଟ କରୁଛନ୍ତି ହାରାହାରି 400 ଟଙ୍କା ପକାଯାଉଛି, କିନ୍ତୁ ଏବେ 273 ଟଙ୍କା ଏବେ ବଢି ବଢି 273 ଟଙ୍କା ଅଛି ଆଜିକା ଡେଟ୍ରେ ୱେଜେସ୍।
ଯେଉଁ ଲୋକମାନଙ୍କ ପାଇଁ ସ୍ୱର କଂଗ୍ରେସ ସରକାର ସାଜିଥିଲା, ଏଇ ମନରେଗା ଆଇନକୁ ଆଣିଥିଲା, ତାକୁ ଆମେ ଏମିତି ହତ୍ୟା କରିବାକୁ ଦେବୁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମର ପ୍ରୟାସ ରହିବ, ଆମେ ଲୋକଙ୍କ ସହିତ ମିଶିବୁ। ଆହ୍ୱାନ ମଧ୍ୟ ସାଧାରଣ ଜନତାଙ୍କୁ ଦେଇଛୁ। ଆମେ ଆପଣ ଦେଖି ବି ପାରୁଥିବେ, ସାଧାରଣ ଜନତା ବି ସ୍ୱତଃପ୍ରବୃତ୍ତ ଆମ ସହିତ ଏଥିରେ ସାମିଲ ହେଇଛୁ। ସରକାର ଆଉ ଏମିତି ହିଟଲରୀ ଶାସନ ଆଜ୍ଞା ଚଳାନ୍ତୁ ନାହିଁ।
କିନ୍ତୁ ଆଜି ଦୀର୍ଘ ଦିନ ଧରିକି ଯାହା ମୁଁ ଇନଭଲ୍ଭ ଅଛି, 2017 ମସିହାରୁ ମୁଁ କାମ କରୁଛି, ତ କାମ କଲା ଭିତରେ ଆପଣଙ୍କର ଜବ୍ କାର୍ଡ ଉତ୍କଳ ଜନନୀ।
ଲୋକଙ୍କର ହକ୍ ଯଦି ମାରିବାର ଅଛି, ଡିକ୍ଲାର ହିଁ କରିଦିଅନ୍ତୁ ଆମେ ପୁଞ୍ଜିପତିଙ୍କ ସରକାର। ଆଉ ଏତେ ଛଳନା କରିକି ଲୋକଙ୍କୁ ଆଉ ମିଛ ପ୍ରହେଳିକା ଭେଳିକି ଦେଖାନ୍ତୁ ନାହିଁ।
ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇବା ପାଇଁ ଏକ ପରିକଳ୍ପନା ଭାରତୀୟ ଜନତା ପାର୍ଟିର ଏବଂ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀଙ୍କର ଯେ ମହାତ୍ମା ଗାନ୍ଧୀଙ୍କ ନାଁକୁ ସବୁ କ୍ଷେତ୍ରରେ ସବୁ ପରିସ୍ଥିତିରେ ହଟେଇ ଦେବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ରୋଜଗାରର ବ୍ୟବସ୍ଥା କଂଗ୍ରେସ ଦଳ କରିଥିଲା, ଡକ୍ଟର ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ କରିଥିଲେ।
ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରା ମହୋଦୟ ଜଣେ ସରପଞ୍ଚ ଥିଲେ ଏବଂ ଆରଜିପିଆରଏସ୍ ର ମଧ୍ୟ ଜଣେ ଆଗଧାଡ଼ିର କର୍ମୀ। ସେ କହୁଥିଲେ କିଭଳି ଭାବରେ ମନରେଗାକୁ ତିଳ ତିଳ କରି ହତ୍ୟା କରାଯାଇଛି ଏବଂ ଭାରତ ବର୍ଷର ଗରିବ ଲୋକର ରୋଜଗାରର ପନ୍ଥାକୁ କିଭଳି ଭାବରେ ଛିନ୍ଭିନ କରାଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ ଉପସ୍ଥିତ ଅଛନ୍ତି।
ଏବଂ ଆଜି
ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ହେଇଛନ୍ତି ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ କରତାଳି ଦେଇକି ସ୍ୱାଗତ କରିବା।
ଆମେ ବର୍ତ୍ତମାନ ପରିସ୍ଥିତିରେ ନିଷ୍ପତ୍ତି କଂଗ୍ରେସ କରିଛି, ଇଣ୍ଡିଆ ମେଣ୍ଟ କରିଛି, ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ସୁରକ୍ଷା
ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଜଗାର କହିଲେ ସମଗ୍ର ଭାରତ ବର୍ଷରେ ଏମଜିଏନ୍ଆରଇଜିକୁ ବୁଝଉଥିଲା, ଯାହା ପାଖାପାଖି 70% ଲୋକଙ୍କୁ ରୋଜଗାର ଦଉଥିଲା।
ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ନ ହେଇଛି ବା ସେ ବିଲ୍କୁ ପ୍ରତ୍ୟାହାର ନ କରିଛି କେନ୍ଦ୍ର ସରକାର, ଇଏ ଲଢ଼େଇ ଜାରି ରହିବ ସମଗ୍ର ଭାରତବର୍ଷରେ।
ଆଜି ତାକୁ ଖତମ ହେବା ପାଇଁ ଯାଉଛି। ତା ବିରୁଦ୍ଧରେ ଯୋଉ ସତ୍ୟାଗ୍ରହ, ଏ ସତ୍ୟାଗ୍ରହରେ ବାର୍ତ୍ତା ରଖିବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଯିଏ ଓଡ଼ିଶାର ଗରିବ ଲୋକର, ଯିଏ ଓଡ଼ିଶାର ମେହନତି ମଣିଷର, ଯିଏ ଓଡ଼ିଶାର ଯୋଉମାନେ ମଜଦୁର ଲୋକ ତାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଏ ଲଢ଼େଇ ଶେଷ ହେବ ନାହିଁ, କାରଣ ପ୍ରମାଣିତ କରିକି ଦେଖାଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଲୋକସଭାର ଯିଏ ବିରୋଧୀ ଦଳର ନେତା, ସେ ଲଢ଼େଇ କରିଥିଲେ ଏବଂ ଲଢ଼େଇର ଶେଷ ପର୍ଯ୍ୟାୟରେ ହେଲା ଯେଉଁ କଳା ବିଲ୍ ତିନିଟା ପାସ୍ ହେଇଥିଲା ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କଲେ, ବାଧ୍ୟତାମୂଳକ ପ୍ରତ୍ୟାହାର କଲେ।
ଆମେ ତାଙ୍କଠୁ ଶୁଣିବା କିଭଳି ଭାବରେ ମନରେଗାକୁ ହତ୍ୟା କରାଯାଇଛି।
ପ୍ରତ୍ୟାହୃତ ହେଲା ପରେ ଏ ସରକାର ନତମସ୍ତକ ହେଲା। ଆଜି ମହାତ୍ମା ଗାନ୍ଧୀଙ୍କ ନାଁକୁ ମାଟିରେ ମିଶାଇବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଭଳି ଏକ ପରିସ୍ଥିତି କରିବ, ଏଭଳି ଏକ ବ୍ୟବସ୍ଥା କରିବ, ଇଏ ବାଧ୍ୟ ହେବେ ସେ ବିଲ୍କୁ ପ୍ରତ୍ୟାହାର କରିବେ।
ପରମ ଆଦରଣୀୟ ସଭାପତି, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ରାଜ୍ୟ କମିଟିର ସଭାପତି ସାଥୀ ସୁଦର୍ଶନ ବାବୁ,
ଏବଂ ଯେଉଁ ମାନେ ଏ ଯେଉଁ ଆମେ ଯେଉଁ
ଅଲ୍ ଇଣ୍ଡିଆ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜର ସଭାପତି ଯିଏ ଆଜି ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଓଡ଼ିଶା ତରଫରୁ, ଶ୍ରମିକମାନଙ୍କ ତରଫରୁ ସ୍ୱାଗତ କରୁଛି।
ଏଇ ଯେଉଁ ଆମେ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଇଟ୍ ଟୁ ୱାର୍କ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସେଇ ପୁରୁଣା ଯେଉଁ ବିଲ୍ ରହିଛି, ସେ ବିଲ୍କୁ କାର୍ଯ୍ୟକାରୀ କରିବେ।
ଏବଂ ଆଜି ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି କଂଗ୍ରେସର ନେତୃମଣ୍ଡଳୀ ଏବଂ ସାରା ରାଜ୍ୟରୁ ପଞ୍ଚାୟତ ରାଜ
ଯଦି ନ କରିବେ, ଇଏ ଲଢ଼େଇ ସମଗ୍ର ଭାରତବର୍ଷରେ ଜାରି ରହିବ। ବିଧାନସଭା ଘେରାଉ ହେବ, ପାର୍ଲାମେଣ୍ଟ ଘେରାଉ ହେବ ଏବଂ ବାଧ୍ୟ ହେବେ ସରକାର ୟାକୁ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ।
ସଂଗଠନର କର୍ମକର୍ତ୍ତାଗଣ, ଭାଇ ଓ ଭଉଣୀମାନେ,
ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଯେଉଁ
ମୁଁ ପ୍ରଥମେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ
ନାଥୁ ରାମ ଗଡ଼ସେ, ସେ ଯେଉଁ ରାମ ଆଣିକି ପହଞ୍ଚେଇଥିଲେ ସେ ଭଗବାନ ରାମ ନୁହନ୍ତି, ନାଥୁ ରାମକୁ ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀକୁ ଏମାନେ ହଟେଇଛନ୍ତି।
ଆଜି ଯେଉଁ ରାଜ୍ୟସ୍ତରୀୟ ଧାରଣା ହେଇଛି, ସୁଦର୍ଶନ ବାବୁ କରିଛନ୍ତି ତା।